ଜମିବାଡ଼ି ବିବାଦକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ ଘଟଣାରେ ୨ ଗିରଫ। କଳାହାଣ୍ଡି ଜୟପାଟଣା କୁମଜୋର ଗାଁରେ ସଂଘର୍ଷ ଘଟିଥିଲା। ପୂର୍ବ ଶତ୍ରୁତା ଏବଂ ଜମିଜମା ବିବାଦକୁ ନେଇ ଘଟିଥିବା ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମାମଲାରେ ଜୟପାଟଣା ପୁଲିସ ୨ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଉ ଦେଶୀରାମ ଶବର ଦୁଇ ଜଣ ଆସିକି ତାକୁ ବାଡ଼େଇଲେ। ବାଡ଼େଇବା ଫଳରେ ସେ ବହୁତ ସିରିୟସ୍ ହେଇଗଲା, ବ୍ଲିଡ଼ିଂ ହେଲା ସେଠି। ବ୍ଲିଡ଼ିଂ ପରେ ଆମେ ମେଡ଼ିକାଲ ନେଲେ। ମେଡ଼ିକାଲରେ ବାଟରେ ସେ ମରିଗଲେ ସେ କହିଲେ। କହିଲା ପରେ ଆମେ ଯାଇକି ସେ ଗାଁକୁ ଗଲୁ। ଗାଁକୁ ଦୁଇ ଜଣଙ୍କୁ ଧରିକି ଆସିଲୁ। ଧରିକି ଆସିଲୁ। ବର୍ତ୍ତମାନ ସବୁ ଯାହା କରିବା କଥା, ୱିପନ୍ ଅଫେନ୍ସ ଯେଉଁ ଠେଙ୍ଗା ବାଡ଼େଇଛି ସେ ଠେଙ୍ଗା ସବୁ ଜବତ କଲୁ। ଜବତ କରି ବର୍ତ୍ତମାନ ତାଙ୍କୁ ଆମେ ଫରୱାର୍ଡ଼ କରିବୁ, କୋର୍ଟକୁ ଫରୱାର୍ଡ଼ କରିବୁ। ଆଉ ସେ ଦୁଇ ଜଣ ଦୋଷୀ। ଆଗରୁ ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା, ଜମିବାଡ଼ି ସଂକ୍ରାନ୍ତରେ ଗୋଟେ ଥିଲା, ତାଙ୍କ ଭିତରେ ଗୋଟେ ଝଗଡ଼ା ଝାଟି ସବୁବେଳେ ଚାଲିଥିଲା। ଆଉ ସେ ବାବଦକୁ ନେଇକି ସେମାନେ ଝଗଡ଼ା ଝାଟି ହେଇଥିଲା। ଆଉ ସେମାନେ ବି ଏଡମିଟ୍ କଲେ ଯେ ଆମେ ଦୁଇ ଜଣ ମାରିଛୁ ବୋଲି, ଆଉ ତାଙ୍କ ମାଡ଼ରେ ମୃତ୍ୟୁ ହେଇଛି। ଆଉ ଏଭିଡେନ୍ସ ଆସିଲା, ତେଣୁ ଆମେ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।